ବିରେନ୍ଦ୍ର ସେହୱାଗଙ୍କୁ ମିଳିଲା ବଡ଼ ସମ୍ମାନ। ଆଇସିସିର ଖାସ୍ କ୍ଲବରେ ହେଲେ ସାମିଲ। ବିସ୍ଫୋରକ ବ୍ୟାଟର ବିରୁ ଜଣାଇଲେ ଧନ୍ୟବାଦ। କହିଲେ, ଆଶା କରିନଥିଲେ ଏତେ ବଡ଼ ସମ୍ମାନ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହୱାଗଙ୍କୁ କିଏ ବା ନ ଜାଣେ। ନିଜ ବିସ୍ଫୋରକ ଏବଂ ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ବିଶ୍ୱ କ୍ରିକେଟରେ ସେହୱାଗଙ୍କର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଭାରତୀୟ ଦଳ ପାଇଁ ବ୍ୟାଟିଂ ଓପନ କରୁଥିବା ବେଳେ ବିଶ୍ୱର ସବୁ ନାମୀ ଦାମୀ ବୋଲରଙ୍କ ପାଇଁ ସେ ଆତଙ୍କ ସାଜିଥିଲେ। ଦଳୀୟ ଖେଳାଳିଙ୍କ ଭିତରେ ବିରୁ ନାଁରେ ପରିଚିତ ଏହି ଦୁର୍ଦ୍ଦଶ କ୍ରିକେଟରଙ୍କ ବ୍ୟାଟ୍ ଯେତେବେଳେ ଗର୍ଜନ କରେ, ସେତେବେଳେ ପଡ଼ିଆ ଭିତରେ ହୁଏ ରନ୍ ବର୍ଷା। ବିଶ୍ୱର କୌଣସି ବି ବୋଲରଙ୍କୁ ନିଜ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ କେବେ ବି ଦିଅନ୍ତିନି ସେହୱାଗ। ବରଂ ସେ ଏଭଳି ଆକ୍ରମଣ କରନ୍ତି ଯେ ପ୍ରତିପକ୍ଷ ବୋଲର ନିଜର ଲାଇନ୍ ଲେନ୍ଥ ଭୁଲି ଯାଆନ୍ତି। ବୋଲରଙ୍କ ହାତରୁ ବଲ୍ ଖସିବା ମାତ୍ରେ ତାକୁ ବାଉଣ୍ଡାରୀ ବାହାରକୁ ପଠାଇବାକୁ ଭଲ ପାଉଥିବା ସେହୱାଗ ଆଉଟ୍ ନ ହେବା ଯାଏ ଅଣନିଶ୍ୱାସୀ ହୋଇପଡ଼ନ୍ତି ବୋଲିଂ କରୁଥିବା ଦଳର ଖେଳାଳି। ସେ ଟି-20 ହେଉ କି ଦିନିକିଆ କିମ୍ବା ଟେଷ୍ଟ ମ୍ୟାଚ୍, ସବୁଥିରେ ଆକ୍ରମଣାତ୍ମକ ବ୍ୟାଟିଂ କରି ବିପକ୍ଷ ଦଳର ରଣନୀତିକୁ ଧ୍ୱସ୍ତବିଧ୍ୱସ୍ତ କରିଦେଉଥିବା ସେହୱାଗ ବୋଲରଙ୍କ ପାଇଁ ସାଜିଥାନ୍ତି ଆତଙ୍କ, ଯେଉଁଥିପାଇଁ ବିଶ୍ୱର ଅନେକ ନାମୀ ଦାମୀ ବୋଲର ମଧ୍ୟ ସ୍ୱୀକାର କରିଛନ୍ତି କି ସେହୱାଗଙ୍କ ବିପକ୍ଷରେ ବୋଲିଂ କରିବା ସବୁଠାରୁ କଷ୍ଟକର। କାରଣ ଯେତେବେଳେ ତାଙ୍କ ବ୍ୟାଟ୍ କଥା କହେ, ସେତେବେଳେ ସବୁ ରଣନୀତି ଫେଲ୍ ମାରିଯାଏ। କେବେ ବି କୌଣସି ରେକର୍ଡ ପାଇଁ ଖେଳୁନଥିବା ବୀରେନ୍ଦ୍ର ସେହୱାଗଙ୍କ ପଛରେ କିନ୍ତୁ ଆପଣା ଛାଏଁ ଯୋଡ଼ି ହୋଇଯାଇଛି ଅନେକ ରେକର୍ଡ। ଭାରତ ପାଇଁ 104ଟି ଟେଷ୍ଟ ମ୍ୟାଚ୍ ଖେଳି 49.34 ହାରରେ 8586 ରନ୍ ସଂଗ୍ରହ କରିଛନ୍ତି ସେହୱାଗ। ଏଥିରେ ରହିଛି 32ଟି ଅର୍ଦ୍ଧଶତକ, 23ଟି ଶତକ, 6ଟି ଦ୍ୱିଶତକ ଏବଂ 2ଟି ତ୍ରିଶତକ। ଟେଷ୍ଟ କ୍ରିକେଟରେ ଭାରତ ପକ୍ଷରୁ ପ୍ରଥମ ତ୍ରିଶତକ ହାସଲ କରିଥିବା ସେହୱାଗ ଏକମାତ୍ର ଭାରତୀୟ ବ୍ୟାଟର ଭାବେ 2ଟି ତ୍ରିଶତକ ହାସଲ କରିଛନ୍ତି। ସେହିପରି 251ଟି ଦିନିକିଆ ମ୍ୟାଚ୍ ଖେଳି 8273 ରନ୍ ସଂଗ୍ରହ କରିଛନ୍ତି ସେହୱାଗ, ଯେଉଁଥିରେ ରହିଛି 15ଟି ଶତକ, 38ଟି ଅର୍ଦ୍ଧଶତକ ଏବଂ ଗୋଟିଏ ଦ୍ୱିଶତକ। ଆଉ 19ଟି ଟି-20 ଖେଳିଥିବା ବିରୁ 2ଟି ଅର୍ଦ୍ଧଶତକ କରିଥିବା ବେଳେ 68 ହେଉଛି ତାଙ୍କର ବ୍ୟକ୍ତିଗତ ସର୍ବାଧିକ ସ୍କୋର। ତେବେ ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ କ୍ରିକେଟକୁ ଏକ ଭିନ୍ନ ସ୍ତରରେ ପହଞ୍ଚାଇଥିବା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ କ୍ରିକେଟର ବୀରେନ୍ଦ୍ର ସେହୱାଗଙ୍କୁ କିନ୍ତୁ ଭାରତୀୟ କ୍ରିକେଟ ବୋର୍ଡ ସେତିକି ସମ୍ମାନ ଦେଇପାରିନାହିଁ ଯେତିକି ସେ ପାଇବା କଥା। କିନ୍ତୁ ଖୁସିର କଥା ହେଉଛି କି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଏବେ ତାଙ୍କୁ ଦେଇଛି ବଡ଼ ସମ୍ମାନ। ଆଇସିସି ହଲ୍ ଅଫ୍ ଫେମ୍ରେ ସେହୱାଗଙ୍କୁ ସାମିଲ କରିଛି। ନବମ ଭାରତୀୟ ଭାବେ ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହୋଇଛନ୍ତି ବୀରେନ୍ଦ୍ର ସେହୱାଗ। ତେବେ ସେହୱାଗଙ୍କ ସହ ଆଉ ଜଣେ ଭାରତୀୟ ମଧ୍ୟ ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହୋଇଛନ୍ତି। ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ ଖେଳାଳି ଡାଏନା ଏଡୁଲଜୀଙ୍କୁ ହଲ୍ ଅଫ୍ ଫେମ୍ରେ ସାମିଲ କରିଛି ଆଇସିସି। ତେବେ ଭାରତର ସେହୱାଗ ଏବଂ ଡାଏନାଙ୍କୁ ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ କରିଥିବା ବେଳେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଅରବିନ୍ଦ ଡିସିଲଭାଙ୍କୁ ବି ମିଳିଛି ଆଇସିସିର ଏହି ସମ୍ମାନ। ସେପଟେ ଆଇସିସି ପକ୍ଷରୁ ଏହି ସମ୍ମାନ ମିଳିବା ପରେ ସେହୱାଗ କହିଛନ୍ତି କି ଆଇସିସି ମୋତେ ଏହି ସମ୍ମାନ ପାଇଁ ଚୟନ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କ୍ରିକେଟ କ୍ୟାରିୟରରେ ମୁଁ ବଲ୍କୁ ହିଟ୍ କରିବା ଜାଣିଥିଲି, କେବେ ବି ସମ୍ମାନ ଆଶା କରିନଥିଲି, କିନ୍ତୁ ଆଜି ଆଇସିସି ମୋତେ ଏହି ପୁରସ୍କାର ଦେଇଛି, ଯାହାକୁ ନେଇ ମୁଁ ଆଉଥରେ ଆଇସିସିକୁ ଧନ୍ୟବାଦ ଜଣାଉଛି। ଏହା ସହିତ ସାଥୀ ଖେଳାଳି, ପରିବାର ଓ ନିଜ ପ୍ରଶଂସକମାନଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି ବୀରେନ୍ଦ୍ର ସେହୱାଗ। Bureau report, Odisha Bhaskar.